ଜୁନରେ ହେବ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ଆସନରେ କିଏ ବସିବେ? ସସପେନ୍ସରେ ରହିଛି ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ। ତେବେ ଆମେ କହୁଛୁ ଇରାନର ରାଷ୍ଟ୍ରପତି ନିର୍ବାଚନ କଥା। ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତିଙ୍କ ମୃତ୍ୟୁ ହେବା ପରେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ, ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ବର୍ତ୍ତମାନ ପଶ୍ଚିମ ଏସିଆରେ ସଙ୍କଟ ଲାଗି ରହିଥିବା ବେଳେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁ ଦେଶ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେବଳ ରାଷ୍ଟ୍ରପତି ନୁହନ୍ତି, ବରଂ ଏହି ଦୁର୍ଘଟଣାରେ ଇରାନର ବୈଦେଶିକ ମନ୍ତ୍ରୀ ହୁସେନ ଆମିରଙ୍କ ସମେତ ଅନ୍ୟ 7 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ରାଷ୍ଟ୍ରପତି ଏବଂ ବୈଦେଶିକ ମନ୍ତ୍ରୀଙ୍କ ମୃତ୍ୟୁ ଦେଶରେ ଆତଙ୍କ ଖେଳାଇ ଦେଇଛି। ରାଷ୍ଟ୍ରପତିଙ୍କ ବିୟୋଗରେ ପୁରା ଦେଶ ମ୍ରିୟମାଣ ହୋଇପଡ଼ିଛି। ଏଥିପାଇଁ ଇରାନରେ 5 ଦିନ ଧରି ରାଷ୍ଟ୍ରୀୟ ଶୋକ ଦିବସ ପାଳନ କରାଯାଉଛି। ରାଷ୍ଟ୍ରପତିଙ୍କ ଦୁର୍ଘଟଣାରେ ମୃତ୍ୟୁ ହେବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ପାଇଁ ସମସ୍ତେ ଶୋକ କରୁଛନ୍ତି। ପୁରା ଦେଶକୁ ଦୋହଲାଇ ରଖିଦେଇଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଅନ୍ୟପଟେ ଇରାନର ତୁଙ୍ଗ ଆଣବିକ ବିଭାଗର କର୍ମକର୍ତ୍ତା ଅଲ୍ଲୀ ବାଘେରିଙ୍କୁ କାମଚଳା ବୈଦେଶିକ ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି। ବୈଦେଶିକ ମନ୍ତ୍ରୀ ନିଯୁକ୍ତି ହେବା ପରେ ବାଘେରି ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଦେଶ ଦେଇଛନ୍ତି। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁରେ ରୁଷିଆ, ଚୀନ, ଜାତିସଂଘ ଏବଂ ଆମେରିକା ଆଦି ପ୍ରମୁଖ ଦେଶ ଶୋକ ବ୍ୟକ୍ତ କରିଛନ୍ତି। ଆସନ୍ତା ଜୁନ ମାସ 28 ତାରିଖରେ ଇରାନରେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ତାରିଖ ଘୋଷଣା ସରିଥିବା ବେଳେ ଇରାନର ପରବର୍ତ୍ତୀ ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ, ଏହାକୁ ନେଇ ଏବେ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଏବେ ପର୍ଯ୍ୟନ୍ତ ସସ୍ପେନ୍ସରେ ରଖାଯାଇଛି। ଇବ୍ରାହିମ ରଇସିଙ୍କ ମୃତ୍ୟୁରେ ବର୍ତ୍ତମାନ ଦେଶ ଶୋକ ପାଳନ କରୁଛି। ସ୍ଥାନେ ସ୍ଥାନେ ତାଙ୍କ ପାଇଁ ଶୋକସଭାର ଆୟୋଜନ କରାଯାଉଛି। ତେବେ ଦେଖାଯାଉ ଇରାନ ଆଗକୁ କାହାକୁ ନିଜ ରାଷ୍ଟ୍ରପତି ଭାବେ ଚୟନ କରୁଛି। ଏହା ଉପରେ ଇରାନ ସମେତ ପୁରା ବିଶ୍ୱର ମଧ୍ୟ ନଜର ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।